ଯାଉଛି। ଜୟ ଜଗନ୍ନାଥ।
ଅପେକ୍ଷା କରିକି ଥାଆନ୍ତି। କେତେ ଲୋକ ଅଛନ୍ତି ସେମାନେ କହନ୍ତି, ଯେଉଁମାନେ ପ୍ରତିବର୍ଷ ଯେମିତି ହେଲେ ଆସିକି ଆମର ଏଠି ପିଇକି ଯାଆନ୍ତି। ସେମାନଙ୍କର ଆଶା ଆମେ ଯେଉଁଠି ଥିଲେ ଯେମିତି ଥିଲେ ବି ପ୍ରତିବର୍ଷ ରାମନବମୀ ଆମେ ଏଇଟା କରିଥାଉ।
ଏଇଟା ଆଗକୁ ବି ଏମିତି ଜାରି ରଖିବେ?
ହଁ, ଏଇଟା ଚାଲିବ।
ସାର୍ ନମସ୍କାର, ଆପଣଙ୍କୁ କେମିତି ଲାଗୁଛି ଆଜି ଯେଉଁ ଶ୍ରୀରାମ ନବମୀ, ଲୋକମାନେ ଆସୁଛନ୍ତି ପାଣି ପିଇତେ?
ଶ୍ରୀରାମ ନବମୀ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ପାଣି ପିଉଛନ୍ତି, ଅଭଡ଼ା ଦିଆଯାଉଛି। ଏ ଅଭଡ଼ା ବହୁତ ଦିନଠୁ ଦିଆହେଉଥିଲା।
କେତେ ବର୍ଷ ହେଇଗଲାଣି?
ଏ ଆଜକୁ ପ୍ରାୟ 40-45 ବର୍ଷ ହେଇଯିବ। ତାଙ୍କ ବଳରାମ ସାହୁ ଥିବା ଅବସ୍ଥାରେ ସେ ଦିଆହେଉଥିଲା। ବଳରାମ ସାହୁ ଗଲା ପରେ ବି ସୀତାରାମ ସାହୁ, ତାଙ୍କ ପୁଅ ସୀତାରାମ ସାହୁ, ସେ ମଧ୍ୟ ଦେଉଥିଲେ।
ତାଙ୍କ ପିଲାମାନେ
ସେ ଯିବା ପରେ ସୀତାରାମ ସାହୁ ଚାଲିଗଲେ। ସୀତାରାମ ସାହୁ ଯିବା ପରେ ତାଙ୍କ ପିଲାମାନେ ବି ସେଠାରେ ଦେଉଛନ୍ତି। ଆଉ ଚାଲିଛି।
ପରିଚୟ ଦେନ୍ ଦେବାକୁ ପଡ଼ିବନି, ସାର୍ ବହୁତ ପରିଚିତ ଚେହେରା, ଆପଣମାନେ ତାଙ୍କୁ ଦେଖିଥିବେ ଆମ ଚ୍ୟାନେଲରେ। ଆଜି ଆମେ ସାର୍ ଡାକିଛନ୍ତି ଆମକୁ, ସାର୍ ଆସି ପହଞ୍ଚିଛନ୍ତି ଅସୁରେଶ୍ୱର ତାଙ୍କ ଗାଁରେ। ସେଠି ଯେମିତି ଆମର ଆପଣ ଜାଣିଥିବେ, ଆଜି ହେଉଛି ରାମନବମୀ ଉପଲକ୍ଷେ ଅନେକ ଜାଗାରେ ତ ଜଳଛତ୍ର ହେଉଛି, କିନ୍ତୁ ସାର୍ ତାକୁ ବହୁତ ପୁରୁଣା କାଳରୁ ବଜାୟ ରଖିଛନ୍ତି। ନିଜ ବାପା ମାଆଙ୍କ କର୍ତ୍ତବ୍ୟ ପାଳନ ପାଇଁ ସମସ୍ତେ ପରିବାର ମିଶିକି କିଛି ଲୋକମାନଙ୍କୁ ଦହି ପାଣି କରି ପିଆଉଛନ୍ତି। ତାପରେ ପଚାରିବା, ସାର୍ ଆପଣ କ'ଣ କହିବେ?
ପବିତ୍ର ରାମନବମୀ ଉପଲକ୍ଷେ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏଇ ଯେଉଁ ଜଳଛତ୍ର କେନ୍ଦ୍ରଟି ଖୋଲାଯାଇଛି, ଏହା ଆମ ଜେଜେ ଅମଳରୁ ଆରମ୍ଭ ହୋଇ ଆସିଛି। ବର୍ତ୍ତମାନ ସୁଦ୍ଧା ଏହା ଚାଲୁଅଛି। ଯଦିଓ ଆମର ଜେଜେ ନାହାନ୍ତି କି ଆମର ବାପା ବି ନାହାନ୍ତି, ଯାହା ତାଙ୍କ ଦ୍ୱାରା କରାହେଇ ଆସୁଥିଲା, ବର୍ତ୍ତମାନ ତାଙ୍କ ଅନୁପସ୍ଥିତିରେ ଆମେ ତାକୁ ଜାରି ରଖିଛୁ। ଏହା ଏକ ବହୁତ ପୁରାତନ ଜଳଛତ୍ର କେନ୍ଦ୍ର। ସାରା ଅସୁରେଶ୍ୱର ପଞ୍ଚାୟତ, ମଲ୍ଲିପୁର ପଞ୍ଚାୟତ, କେଣ୍ଟାଳ ପଞ୍ଚାୟତରେ ଏହା ସବୁଠାରୁ ପୁରୁଣା ଜଳଛତ୍ର କେନ୍ଦ୍ର। ଆଉ 1970 ମସିହାରୁ ଏହା ଚାଲି ଆସୁଅଛି।
ଆଜ୍ଞା ସାର୍, କୁହାଯାଇଛି ମଣିଷ ତ ସବୁକିଛି ଭୁଲିଯାଏ, କିନ୍ତୁ ବାପା ମାଆଙ୍କ କର୍ତ୍ତବ୍ୟ ଯେଉଁଟା ଆପଣ ଭୁଲି ନାହାନ୍ତି, ତାକୁ ଜାରି ରଖିଛନ୍ତି, କ'ଣ କହିବେ?
ଏହା ତ ନିଶ୍ଚିତ ଆମ ଦ୍ୱାରା ଚାଲି ମାନେ ଜାରି ଅଛି। କିନ୍ତୁ ଆଜିକାଲି ଯେଉଁ ଆଧୁନିକ ସମାଜରେ ବହୁତ ଆଧ୍ୟାତ୍ମିକ ହେଉ କି ଯେଉଁ ପୌରାଣିକ ତଥ୍ୟକୁ ବହୁତ ଯୁବ ସମାଜ ସେଥିରୁ ନଜର ଅନ୍ଦାଜ କରିଦେଉଛନ୍ତି ବା ସେଇ ଦିଗରେ ଆଉ ଯାଉନାହାନ୍ତି। କିନ୍ତୁ ଏ ଯେଉଁ ପବିତ୍ର ରାମନବମୀ ଉପଲକ୍ଷେ ଆମର ଯେଉଁ ପ୍ରଥା ରହିଆସିଛି ଆମ ଗାଁରେ କି ଆମ ପରିବାରରେ, ସେ ପ୍ରଥାକୁ ଆମେ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏଇ ଜଳଛତ୍ର କେନ୍ଦ୍ରଟି ବର୍ତ୍ତମାନ ସୁଦ୍ଧା ଆମେ କରିଆସୁଅଛୁ।
ଆଜ୍ଞା, ବହୁତ ଭଲ କଥା ସାର୍ କହିବେ। ସାର୍ ଆଉ କିଛି କହିବାକୁ ଚାହୁଁଛନ୍ତି କି ଆପଣ? ସାର୍ ଲେଖା ଜାରି ରଖିଛନ୍ତି ତ ନା ଆପଣଙ୍କ ଭାବୁଥିବେ ସାର୍ ଲେଖା ଭୁଲି ଯାଇନାହାନ୍ତି?
ଲେଖା ତ ଜାରି ଅଛି।
ମାନସିକ ବାଣ, ମାନସିକ ବାଣ ଫୁଟେଇବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ମନ୍ଦିର ପାଖରେ ବୁଲୁଛନ୍ତି, ମନ୍ଦିର ପାଖରେ ଥିବା ପୋଖରୀର ଆରପଟେ ଶ୍ରୀଜୀଉଙ୍କର ପ୍ରଣାମୀ ଆଦାୟ କେନ୍ଦ୍ର ଖୋଲାଯାଇଛି। ଏହି ପ୍ରଣାମୀ ଆଦାୟ କେନ୍ଦ୍ର ନିକଟକୁ ଆସନ୍ତୁ। ଏଠାରେ ଆସି ଶ୍ରୀଜୀଉଙ୍କର ନାମାଙ୍କିତ ରସିଦରେ ଆପଣଙ୍କର ନାମକୁ ପଞ୍ଜୀକୃତ କରନ୍ତୁ। ଆମେ ବିଦଗ୍ଧ ବାଣୁଆଙ୍କ ଦ୍ୱାରା ଆପଣଙ୍କ ବାଣକୁ ବ୍ୟାରିକେଡ ମାଧ୍ୟମରେ ଫୁଟାଇବୁ।
ସେତିକି ଦବ, ଏତେ କଣ ହବ? ଆଉ ସେତିକି ଦବ।
ବର୍ଷ ହେଲାଣି ଆପଣ ଏଇଟା କେତେ ବର୍ଷ?
ଏଇଟା ଆମର 1900 ପାଖାପାଖି 1970 ମସିହାରେ ଆମ ଜେଜେ ଷ୍ଟାର୍ଟ କରିଥିଲେ। ଆମ ଗାଁରେ ଆଖପାଖ ଅଞ୍ଚଳରେ ବହୁତ ମାତ୍ରା ପ୍ରଥମେ ଷ୍ଟାର୍ଟ ହେଇଥିଲା। ଜେଜେ ଆରମ୍ଭ କରିଥିଲେ ପାଖାପାଖି 1970 ମସିହାରୁ ଷ୍ଟାର୍ଟ ହେଇଥିଲା, ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ।
ଆପଣ ପୁରା ଗାଁରୁ ସହରକୁ ଯାଇଛନ୍ତି, ତଥାପି ଏଇ ଜିନିଷଟା ଆଜି ଯାଏଁ ପାଳନ କରୁଛନ୍ତି ପଳେଇ।
ଯେହେତୁ ଏଇଟା ଗୋଟେ ଭଲ ଜିନିଷ, ଆମ ଜେଜେ ବି ଷ୍ଟାର୍ଟ କରିଥିଲେ, ଆମ ପାରିବାରିକ କାର୍ଯ୍ୟ ଗୋଟେ ଏଇଟା। ତ ଆମେ ସମସ୍ତେ ଯେଉଁଠି ଯାହା ଥିଲେ ବି ଆମେ ପ୍ରତିବର୍ଷ ରାମନବମୀରେ ଆସୁ ଏବଂ ଯେହେତୁ ହଜାର ହଜାର ଲୋକ ଆସନ୍ତି ଏବଂ ପୁରୁଣା ଲୋକମାନେ ମଧ୍ୟ।
ମାନବ ସେବା ହେଉଛି ମାଧବ ସେବା, ଏଇ ନ୍ୟାୟରେ ମୁଁ ଆଜି ମନ୍ତବ୍ୟ ପ୍ରଦାନ କରୁଛି। ଜଳ ହିଁ ହେଉଛି ଜୀବନ, ଜଳର ଅନ୍ୟ ନାମ ହେଉଛି ଜୀବନ, ଜୀବନର ଅନ୍ୟ ନାମ ହେଉଛି ଜଳ। ତେଣୁ ଜଳଦାନ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏ କାର୍ଯ୍ୟରେ ଯାହା ହଉ ଆମର ସ୍ଥାନୀୟ ଯିଏକି ବଳରାମ ସାହୁଙ୍କ ମାଧ୍ୟମରେ ବହୁ ବର୍ଷ ସମ୍ପାଦିତ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପୁତ୍ର ଯୋଗ୍ୟତମ ସନ୍ତାନ ଏବଂ ଜଣେ ଉଚ୍ଚ ପଦାଧିକାରୀ ସୀତାରାମ ସାହୁଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଯିଏକି ଆମର ସେ ପରମ୍ପରାକୁ ପୁତ୍ରମାନେ ତାହାକୁ ବଜାୟ ରଖିଛନ୍ତି। ତେଣୁ ବହୁ ଭକ୍ତଜନ, ଶ୍ରଦ୍ଧାଳୁ ଭକ୍ତଜନମାନଙ୍କର ଏହି ଜଳପାନ ନିମନ୍ତେ ଆସି ସମାବେଶ ହୁଅନ୍ତି ଏବଂ ଏହା ପୁରୁଷାନୁକ୍ରମେ ମଧ୍ୟ ଏହାର ସୁବନ୍ଦୋବସ୍ତ କରାଯାଉଅଛି।
ଲେଖା ତ ଜାରି ଅଛି। ସେଇ ଜଗନ୍ନାଥଙ୍କ କୃପାରୁ ହଉ କି ଆମ ବଳଦେବଜୀଙ୍କ କୃପାରୁ ହଉ, ଏହା ଲେଖା ଜାରି ଅଛି। ଲେଖା ସହିତ ଆମର ଏଇ ଯେଉଁ ସାମାଜିକ କର୍ତ୍ତବ୍ୟ ବା ସାମାଜିକ ସମାଜ ସେବାରେ ଆମେ କିଛି ମାତ୍ରାରେ ସମୟ ଦେଉଛୁ। ଲୋକଙ୍କ ସେବାରେ ବା ଶ୍ରଦ୍ଧାଳୁଙ୍କ ସେବାରେ ଆମେ କାର୍ଯ୍ୟ କରିଅଛୁ।
ସାର୍, ଆପଣ ଦେଖିଥିବେ, ଆମେ ଦେଖୁଛୁ ଆପଣମାନେ ଲୋକଙ୍କୁ ଡାକିକି ଦହି ପାଣି ନିଜେ ହାତରେ ଦଉଛନ୍ତି, କେମିତି ଲାଗୁଛି ସେ ସମୟଟା, ଖୁସି?
ଏହା ତ ଏକ ମାନେ ପବିତ୍ର କାମ କହିବାକୁ ଗଲେ। ଆପଣ ଯଦି କ୍ଷୁଧାର୍ତ ହଉ କିମ୍ବା ତୃଷାର୍ତ ହଉ, ସେମାନଙ୍କୁ ଆମେ ଯଦି ଖାଦ୍ୟ ଦେଇପାରିବା କି ପାଣି ଦେଇପାରିବା ଆମ କ୍ଷମତା ଅନୁସାରେ, ତାହା ଏକ ପୁଣ୍ୟ କାମରେ ଗଣତି ହେବ। ତେଣୁ ଏହା ମାନେ ଯୁଗ ଯୁଗରୁ ରହିଆସିଛି। ତେଣୁକରି ଏଇ ଆମେ ଯେଉଁ ଜଳଛତ୍ର କେନ୍ଦ୍ର କରିଛୁ, ଜଳଛତ୍ର କେନ୍ଦ୍ର ତରଫରୁ ଆମ ଦହିର ଅବଢ଼ା ପାଣି ଯାହାକୁ କୁହାଯାଏ, ଏହା ଆମର ଖାଲି ଦହି ସରବତ ନୁହଁ କି ଦହି ପାଣି ନୁହଁ, ଏହା ମାନେ ପୁରୀର ଅବଢ଼ା ଦେହରେ ମିଶାଯାଇଛି। ଏହାକୁ ଅବଢ଼ା ପାଣି ମଧ୍ୟ ଆମେ କହୁଛୁ। ଅବଢ଼ା ପାଣି ଆମେ ଯେଉଁ ଦେଇକି ଆମେ ଯେଉଁ ଗୋଟେ କାର୍ଯ୍ୟ କରୁଛୁ ବା ଯାହାଦ୍ୱାରା ମାନେ ଯେଉଁ ବାଟୋଇମାନେ ଅଛନ୍ତି, ତୃଷାର୍ତ ମାନେ ଅଛନ୍ତି, ସେମାନେ ଏଠି ପିଇକି ଯାଉଛନ୍ତି, ତା ଆମକୁ ବହୁତ ଆନନ୍ଦ ଦେଉଛି ଏବଂ ନିଜକୁ ବି ଏତେ କୃତଜ୍ଞ ଲାଗୁଛି।
ଆଜ୍ଞା, ବହୁତ ଭଲ କଥା। ଆମେ ଆସି ପହଞ୍ଚିଥିଲୁ ଅସୁରେଶ୍ୱରରେ। ଯେହେତୁ ଆଜି ହେଉଛି ରାମନବମୀ, ତ ତା ଉପଲକ୍ଷେ ଆମେ ଦେଖିଲୁ ଲୋକମାନଙ୍କୁ କେମିତି ସାର୍ ଦହି ପାଣି ଦେଉଛନ୍ତି, ବହୁତ ସୁନ୍ଦର ଲାଗିଲା। ତ ଇଏ ଖାଲି ଗୋଟେ ପାଣି ନୁହେଁ, ଇଏ ଗୋଟେ ଭଗବାନଙ୍କର ଗୋଟେ ଯେମିତି ପାଣି ବା ତାଙ୍କର ଯେମିତି ଗୋଟେ ପ୍ରସାଦ ଟାଇପ୍ର। ଏଇଟା ଅନେକ ଲୋକମାନେ ଖୁସିରେ ହେଇକି ପିଇକି ଯାଉଛନ୍ତି। ସାର୍ ମାଆମାନଙ୍କୁ ବି ଡାକିକି ନିଜ ହାତରେ ପାଣି ଦେଉଛନ୍ତି। ଅତଏବ ବହୁତ ଭଲ କଥା, ଆମ ତରଫରୁ ତାଙ୍କୁ ସ୍ୱାଗତ। ତାଙ୍କ ଜର୍ଣ୍ଣି ଏମିତି ଜାରି ରଖନ୍ତୁ। ମୁଁ ପୁଣି ଥରେ ନେକ୍ସଟ ଜାଗାରେ ଭେଟିବି, ରହୁଛି। ନମସ୍କାର ସାର୍, ଆପଣଙ୍କୁ ବି ନମସ୍କାର।